ଶ୍ରମିକଙ୍କୁ ମିଳୁନି ପାରିଶ୍ରମିକ, ମଜୁରୀ ଆତ୍ମସାତ ଅଭିଯୋଗ। ଆନ୍ଦୋଳନ ଚେତାବନୀ ଦେଲେ ଶ୍ରମିକ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ନୂତନ ଜଙ୍ଗଲ ସୃଷ୍ଟି ନେଇ ନିୟୋଜିତ ହୋଇଥିବା ଶ୍ରମିକଙ୍କ ମଜୁରୀ ହଡପ ହୋଇଥିବା ଅଭିଯୋଗ ହୋଇଛି। ଆମପାଣି ଫରେଷ୍ଟ ସେକ୍ସନ କନ୍ଦାଗଡ଼ ବିଟ୍ରେ ବୃକ୍ଷରୋପଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ଶ୍ରମିକଙ୍କୁ ପାରିଶ୍ରମିକ ମିଳିନଥିବା କହିଛନ୍ତି ଭିଏସ୍ଏସ୍ କମିଟି ସଦସ୍ୟ।
ବୋଇଲେ ଦେଖୁନ୍ ଆଜ୍ଞା, ଆମେ 1,20,000 ପରା ଆମେ ପାୱାର ଥିଲା। ଚେକ୍ ନେ ସାଇନ୍ କରବାଲା ସଭାପତି ନେଇ କଲା, ସେ ନିଜେ ଫରେଷ୍ଟର ସିକ୍ରେଟାରୀ ନେଇ ସେ ସାଇନ୍ କରି କରି ପଇସାଟା ଅର୍ଡ଼ର କରିଛି।
30 ତାରିଖ ସୁଦ୍ଧା ବର୍ତ୍ତମାନ ଆମର ଯଦି ପଇସା ନେଇ ମିଲବା, ଆମର ଲେବରରେ ପଇସା ଆମେ ନେଇ ପାଇ ପାରଲୁ, ୱାଚରର ପଇସା ନେଇ ପାଇ ପାରମୁ ବୋଲେ ତାରପରେ ଆର୍ ବହୁତ ପ୍ରପୋଜାଲ୍ ହେଇଯିବା ଆଜ୍ଞା। ଏଥିପ୍ରତି ଆମେ ଏବେ ଟିକେ ଅଟକି କରି ଅଛୁ। ତାରପରେ ବହୁତ ଆନ୍ଦୋଳନ ହେବା, ବହୁତ ପ୍ରପୋଜାଲ୍ କରାହେବା, ରାସ୍ତା ରୋଡ଼ କରାହେବା, ବହୁତ ବିଭିନ୍ନ ପ୍ରକାର କରାହେବା।
ନୂଆଗାଁ ତଳପଡ଼ା ଗାଁରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଗାତ ଖୋଳିବା, ପ୍ଲାଣ୍ଟେସନ, ବୃକ୍ଷରୋପଣ ଓ ନର୍ସରୀ ଜଗୁଆଳି ପାଇଁ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ପ୍ରତି ଗାଁରେ 16 ଜଣ ସଦସ୍ୟଙ୍କୁ ନେଇ ଭିଏସ୍ଏସ୍ କମିଟି ଗଠନ ହୋଇଥିଲା। ହେଲେ ଆଜକୁ ପ୍ରାୟ ଏକ ବର୍ଷ ହେବ ଶ୍ରମିକଙ୍କୁ ମଜୁରୀ ମିଳିନାହିଁ। ଏନେଇ ଭିଏସ୍ଏସ୍ କମିଟି ସଦସ୍ୟ ଆମପାଣି ଫରେଷ୍ଟରଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା ସେ କହିଛନ୍ତି।
ଆମର ଜଙ୍ଗଲ ଗଛ ରୋପା ହେଇଛେ, ସେ ଗଛ ମାନେ ଜଗିଆ ରହିଛେ। ଖରା ଦିନେ ଯେ ଛାଁ ଲାଗ୍ସି, ଆରେ ଆଜି ବର୍ଷା ଦିନେ ଗାଈ ଗୋରୁ ସମସ୍ତେ ବୋଲିକରି ଜଙ୍ଗଲ ଜଗୁଛେ। ଆର୍ ଆଜ୍ଞା 5-6 ମାସ ହେଲାନି ପଇସା ନି ପାଇବାର୍ଟା, ପାଇବ ପାଇବ ବୋଲୁଛନ୍।
ସେମିତି କିଛି ଅଭିଯୋଗ ଆସିନି ଆଉ ସେଠି କିଛି ଅନିୟମିତତା ହେଇନି। 300 ହେକ୍ଟର ଜାଗାରେ ଏଜେୱାଇ କାମ ହେଇଛି। ଛଅଟା ଭିଏସ୍ଏସ୍ରେ 50-50 ହେକ୍ଟର ଜାଗାରେ ପ୍ଲାଣ୍ଟେସନ କାମ ହେଇଛି। ନା, ସେମିତି କିଛି ନାହିଁ। ଯେଉଁମାନେ କାମ କରୁଛନ୍ତି ସେମାନେ ପଇସା ପାଇଛନ୍ତି।
ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଛନ୍ତି ଗରିବ। ହେଲେ କିଛି ଅଧିକାରୀଙ୍କ ମନମୁଖୀ କାମ ପାଇଁ ଶ୍ରମିକଙ୍କୁ ମଜୁରୀ ମିଳୁନି। ତେବେ ପାରିଶ୍ରମିକ ନ ମିଳିଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।